ବୌଦ୍ଧର ବାରିଙ୍ଗି ଗାଁରେ ମହାବଳ ବାଘ ଆତଙ୍କ। ମୁଣ୍ଡେଶ୍ୱର ଜଙ୍ଗଲରେ ବୁଲୁଛି ବାଘ। ମହାବଳ ବାଘ ଦେଖି ଲୋକେ ଆତଙ୍କିତ। ପୋଖରୀ ଖୋଲିବା ସମୟରେ ଜଙ୍ଗଲ ଭିତରୁ ବାହାରିଲା ବାଘ। ବାଘ ଦେଖି ଗାଁକୁ ଧାଇଁଲେ ଲୋକେ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ। ସୂଚନା ମୁତାବକ, ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଅନ୍ତର୍ଗତ ବାରିଙ୍ଗି ଗାଁ ନିକଟରେ ଥିବା ମୁଣ୍ଡେଶ୍ୱର ଜଙ୍ଗଲ ପେତିନି ତାଇଲା ପାଖରେ ଗ୍ରାମବାସୀ ଏକ ପୋଖରୀ ଖୋଳୁଥିଲେ। ପୋଖରୀ ଖୋଲିବା ସମୟରେ ହଠାତ୍ ଏକ ମହାବଳ ବାଘ ଜଙ୍ଗଲରୁ ବାହାରକୁ ଆସିଥିଲା, ଯାହାକୁ ଦେଖି ଗ୍ରାମବାସୀ ଦୌଡ଼ି ପଳାଇଥିବା ବେଳେ ଜଣେ ବ୍ୟକ୍ତି ଜେସିବି ଗାଡ଼ି ଭିତରେ ରହି ବାଘ ଫଟୋ ଉତ୍ତୋଳନ କରିଥିଲେ। ଅନ୍ୟପଟେ ଗାଁ ନିକଟରେ ବାଘ ଦେଖିବା ପରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଗାଁରେ ଗୋଟିଏ ପ୍ରକାର ଭୟର ବାତାବରଣ ରହିଛି ବୋଲି ଜଣାପଡ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଛି। ବାଘ ପଦଚିହ୍ନ ଟ୍ରାକ୍ କରାଯିବ। ଯଦି ବାଘ ଥିବ, ତେବେ ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ କ୍ୟାମେରା ଲଗାଯିବ ବୋଲି ମାଧପୁର ରେଞ୍ଜର ସୂଚନା ଦେଇଛନ୍ତି। ବୌଦ୍ଧରୁ ଅଭିଷେକ ଆଦାରଙ୍କ ରିପୋର୍ଟ, ଓଡ଼ିଶୀ ଖବର।